ୟା ଭିତରକୁ ମୁଁ ଆସିବି ଆସିବି ବୋଲି କେବେଠୁ ଭାବୁଛି, ସବୁବେଳେ ଦେଖେ, କିନ୍ତୁ ହେଉଛି ଆସିପାରେନି। ଆଜି ଟିକେ ଇଚ୍ଛା ହେଲା, ନାଇଁ ଆଜି ଟିକେ ଯିବି। ଏ ଛୋଟ ଛୋଟ ବଢ଼ିଆ ବଢ଼ିଆ କ୍ୟୁଟ୍ କ୍ୟୁଟ୍ ହେଇଛି ଏଗୁଡ଼ା ସବୁ। ଏଇଟା ବୋଧେ ଯେଉଁ ମାଣବସା ଲକ୍ଷ୍ମୀଙ୍କ କରିବା ପାଇଁ। କେତେ? 960 ଟଙ୍କା। ବଢ଼ିଆ ହେଇଛି। ଏଠି ଆଉ ଗୋଟେ ଅଛି, 1350। ନାଇଁ, ଦେଖୁଛି କ'ଣ କେମିତି କ'ଣ ଅଛି ଏଠି।
ମାଉସୀ କି ସମସ୍ତେ ସମାନ। ଆଉ ମାନସ ଅଙ୍କଲକୁ ସେମିତି, ଖୁଣ୍ଟିଆ ଅଙ୍କଲକୁ?
କାହିଁ ଖୁଣ୍ଟିଆ ଅଙ୍କଲ କ'ଣ କରୁଛି?
ଖୁଣ୍ଟିଆ ଅଙ୍କଲ ଉପରେ ଏତେ ରାଗ।
ଖୁଣ୍ଟିଆ ଅଙ୍କଲ କ'ଣ କରୁଛି?
ମାରୁଛି। ଡାଉନ ଡାଉନ ଗଲୁ। ମୁଁ ଖୁଣ୍ଟିଆ ଅଙ୍କଲ ଭଲ ପାଏ ତତେ।
ଖୁଣ୍ଟିଆ ଏଇ ଡରଉଛି ବେଙ୍ଗ ଫେଙ୍ଗ ଧରିକି। ହାଇ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ନମସ୍କାର, ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆଶା କରିବି ଆପଣମାନେ ସମସ୍ତେ ଭଲ ଥିବେ, ସେଫ୍ରେ ଥିବେ। ଆଜି ମୋର ଉଠିବା ଟିକେ ଲେଟ୍ ହେଇଗଲା, 8:30 ହେଲାନି ଆସି। ମୁଁ ଏବେ ଆସିଲି, ମାନେ ଏବେ ଛୁଆମାନେ ଖାଇ ପିଇ ସାରିଲେଣି, ମୁଁ ଗାଧେଇକି ଆସିଲି। ଆଉ ଚାଲିବାକୁ ତ ମୁଁ ଯାଇପାରୁନି ଏବେ, କାହିଁକିନା ମୋତେ ୱିକ୍ ଲାଗୁଛି, ମୁଁ ଯାଇପାରୁନି। ସେଥିପାଇଁ ମାନେ ଇଚ୍ଛା ହେଉନି ଯିବା ପାଇଁ ମୋର। ସବୁଦିନ ଭାବୁଛି ଆଜି ଟିକେ ଯିବି, କିନ୍ତୁ ମୁଁ ଯାଇପାରୁନି। ସେଇଟା ଖୋଲୁଛି, ଖୋଲିବ ଲଗେଇବି ଷ୍ଟାଣ୍ଡ, ଟିକେ ଜୁସ୍ କରିବି, ସେଥିପାଇଁ ଯାଉନି। ଦେଖିବା। ହଁ, ଆଜି ନା ମୋର କଲଚର ରିପୋର୍ଟ ଆସିଯାଇଛି। ମୁଁ ଏ ଭିଡ଼ିଓ କରିଥିଲି ୟା ପୂର୍ବ ଭିଡ଼ିଓ, ଏଟା 2 ଦିନ ପୂର୍ବର। ମାନେ ମୁଁ ରେଗୁଲାର ବି ଭିଡ଼ିଓ ମୁଁ କରିପାରୁନି, ମାନେ ଏତେ ଭଲ ଲାଗୁନି, ଜମା ୱିକ୍ ଲାଗୁଛି ନା, ଇଚ୍ଛା ହେଉନି ଭିଡ଼ିଓ ବନେଇବା, ମୁଁ ଭିଡ଼ିଓ ବନଉନି। ତ ୟା ଭିତରେ ବି ମଝିରେ 2-3 ଦିନ ଗଲାଣି। କଲଚର ରିପୋର୍ଟ ଯେଉଁ ରିପୋର୍ଟ ଦେଖିଥିଲି, ତାର 3 ଦିନ ପରେ କଲଚର ରିପୋର୍ଟ ଆସେ ନା, ତ ଆଜି ଆସିଲା ସକାଳେ କଲଚର ରିପୋର୍ଟ। ତ ମୁଁ ଆଜି ଯିବାର ଅଛି ମେଡ଼ିକାଲ। ହେଇଗଲା ରେଡ଼ି ମୋର ଜୁସ୍। ଆଜି ଟିକେ କଫି ପିଇବି, କ୍ଷୀର ଗରମ କରିଛି।
अच्छा, हमने तो कह दिया है कि अगर आप वेपनाइज करेंगे पानी को, पानी के मसले को अगर आप
ବିପି ବଢିଲା, କଣ ହେଲା ରେ ସଖୀ, କଣ ହେଲା? ମାମାର ୟୁରିନ୍ ଇନଫେକ୍ସନକୁ ବାପାର ବିପି ବଢିଲା। ତୁ ମାରୁଛୁ।
କି ଗୀତ! ଛୁଆମାନେ ଗାଧେଇବେ ଜଲ୍ଦି ଜଲ୍ଦି, କାରଣ ସେ ଡକ୍ଟର ପଳାଉଛନ୍ତି ନା, 12:30 ବେଳକୁ ପଳାଉଛନ୍ତି, ତ ଆମକୁ 11ଟା ବେଳକୁ ଘରୁ ଯିବାର ଅଛି। ସେଦିନ ଯାଇଥିଲୁ ଯେଉଁ ଯାହା ପାଖରେ ମୁଁ ଦେଖେଇଥିଲି, ସେ ମେଡ଼ିସିନ ସ୍ପେଶାଲିଷ୍ଟ ଦେଖିବେ ନା, ସେଥିପାଇଁ। ଆଉ ପୁଣି 12:30ରେ, 12ଟାରେ ପଳେଇଲେ ପୁଣି ଯାଇକି ଆଫ୍ଟରନୁନ୍ ଇଭିନିଂରେ। ତ ଭାବୁଛି ଏଇଠି ସୁମି କଲା ଭିତରେ ରୋଷେଇ, ଆମେ ଯାଇକି ପଳେଇ ଆସିବୁ ଆଉ ଦେଖେଇକି। ଆଉ ଛୁଆଙ୍କୁ ଗାଧୋଇବା ପାଇଁ ନେଲେ, ଝିଅ ତାର ଗାଧୋଇବା ପାଇଁ ଗଲା, ପୁଅକୁ ଗାଧୋଇବା ପାଇଁ ନେଲେ। ହେଇଗଲା କଫି ରେଡ଼ି। ମୋତେ କାହିଁ ଇଚ୍ଛା ହେଲା ଟିକେ କଫି ପିଇବା ପାଇଁ, ମୁଁ ବନେଇଲି ଆଉ। ଭଲ ଟେଷ୍ଟ ଅଛି କଫି, ଭଲ ହେଇଛି। ମୁଁ ଟିକେ ଅମୁଲ ପକେଇ ଦେଇଥିଲି ସେଥିରେ।
କେତେ ଭଲ ପାଉ ଦେଖା? ଏତିକି ତାକୁ ନଇକି ନୁହଁ, ହାତରେ ଏମିତି। କେତେ? 20। ଆଉ ବାବା ଭଲ ପାଉଛୁ କେତେ? 20। ସମାନ ପୁରା, ଟିକେ 19-20 ନାହିଁ। ଦିଦି କେତେ କମ୍ କଣ କରୁଛି ଦିଦି କି? ଦିଦି କି 20 ଭଲ ପାଇବୁନି? 20। ଆଉ ବେବି କି? 20। ଆଉ ମଉସାଙ୍କୁ? 20। ମାଉସୀ କି?
ସମସ୍ତେ ସମାନ। ଆଉ ମାନସ ଅଙ୍କଲକୁ 20, ଖୁଣ୍ଟିଆ ଅଙ୍କଲକୁ?
କାହିଁ, ଖୁଣ୍ଟିଆ ଅଙ୍କଲ କଣ କରୁଛି?
ଖୁଣ୍ଟିଆ ଅଙ୍କଲ ଉପରେ ଏତେ ରାଗ।
ଖୁଣ୍ଟିଆ ଅଙ୍କଲ କଣ କରୁଛି?
ମାରୁଛି, ଡାଉନ ଡାଉନ ଗଲୁ। ମୁଁ ଖୁଣ୍ଟିଆ ଅଙ୍କଲ ଭଲ ପାଏ ତୋତେ।
ଖୁଣ୍ଟିଆ ଏଇ ଡରଉଛି, ବେଙ୍ଗ ଫେଙ୍ଗ ଧରିକି, ବେଙ୍ଗ ଧରିକି ଡରଉଛି, ଭୂତ ଆଇଲା କହି ଡରଉଛି, ଗୋଡ଼େଇକି ବାଡ଼ଉଛି ସବୁ ତଳକୁ ଖେଳିଲେ।
ତୋତେ ବାଡ଼ଉଛି? କେମିତି ବାଡ଼ଉଛି? କୁଟୁଛି ପୁରା।
ଆଉ?
ଆଉ?
ଆଉ ପିଇପାରୁନି।
ଆଉ ଟ୍ୟୁସନ୍ ମ୍ୟାମ୍କୁ, ଚାନ୍ଦିନୀ ମ୍ୟାମ୍କୁ କେତେ? 20। ଟ୍ୟୁସନ୍ ମ୍ୟାମ୍ ଆସୁନାହାନ୍ତି?
ସମସ୍ତଙ୍କୁ 20।
ଫିକ୍ସ 20।
ଆଉ?
ଆଉ ଯୋଉ ଆଣ୍ଟି ଆସୁଛନ୍ତି, ମିତା ଆଣ୍ଟିକୁ? 20। ଆଉ ଯୋଉ ରୋଷେଇ କରିବାକୁ ଆସୁଛନ୍ତି ଆଣ୍ଟି?
ସୁମି ଆଣ୍ଟି।
ସୁମି ଆଣ୍ଟିକୁ? ଏଇ ନେଇ କେତେ?
10, 10।
10, 10। ଆମେ ମିଶିନୁ ବେଶୀ ବୋଲି ସେଥିପାଇଁ 10। ଆଉ ତଳେ ଯୋଉ ଆଦୁ? 20। ଆଉ ତାଙ୍କ ବଡ଼ ଦିଦି?
ଦିଦି।
ଦିଦି।
ଆନ୍ସି ଦିଦି, ହଁ। ହୁଁ, ଆନ୍ସି ଦିଦିଙ୍କ ବାବା? 20। ତାଙ୍କର
ତାଙ୍କର ଭାଇ ଜନ୍ମ ହେଇଛି।
ଭାଇ।
ଭାଇ ଜନ୍ମ ହେଇଛି, ତାଙ୍କର ଭାଇ ଜନ୍ମ ହେଇଛି। ତୁ ଦେଖିଛୁ? ଆଁ?
ତୁ ଦେଖିଲୁ ତା ଭାଇ କେମିତି ଯାଇଛି?
ତାଙ୍କର ଭାଇ ଜନ୍ମ ହେଇଛି।
ସେଇଠି।
କହିଲା ତାଙ୍କର ଭାଇ ଜନ୍ମ ହେଇଛି।
ଭାଇକି ଧରିକି।
ତାଙ୍କର ପୁଅ ଏଠିକି ଆଇଲୁ, ପୁଅ ଏଠିକି ଆଇଲୁ, ଏଠି ପୁଅ ଏଠିକି ଆଇଲୁ, ଏଠି ଏଠି ଆସୁନୁ। ତାଙ୍କର ଭାଇ କ'ଣ ହେଇଛି?
ଜନ୍ମ।
ଟିକେ ଟିକେ ଚେଞ୍ଜ କଲା। ଫାଷ୍ଟ କହିଲା ତାଙ୍କର ଭାଇ ଜନ୍ମ ହେଇଛି। ଜନ୍ମ ହଉ। ଲୁଗା ବେଡ଼ଟା ପୁରା ଫୁଲ୍ ହେଇଛି ଡ୍ରେସ୍ରେ, ମୁଁ ତ ବାହାର
ଠାକୁର ଟିକେ ଓଳେଇ ଦେ ମାମା।
ଠାକୁର ଘର ହଉ। ଠାକୁର ଘରଟା ଟିକେ ଓଳେଇ ଦିଏ, ପୂଜା ହବ ତ ଠାକୁର। ଗାଧୋଇବାକୁ ଯିବେ, ଛୁଆ ଗାଧୋଇ ହେଲେଣି। ଗାଧୋଇ ଆସିଲା ପରେ ଠାକୁର ପୂଜା କରିକି ଆମେ ପଳେଇବୁ। ସୁମି କାମ କରୁଥିବ, ଆମେ ଯିବୁ। ଆଉ ସୁମି ବି ଟିକେ ଲେଟ୍ରେ ଆସୁଛି ନା। ଝାଡ଼ୁ କରିଦିଏ, ତାପରେ ଏଇ ଯେଉଁ ଡ୍ରେସ୍ ଗୁଡ଼ା ସବୁ ପଡ଼ି ସବୁ ଏ ଯେଉଁ ଏ ପୁଅ କିଛିଟା ଭାଙ୍ଗିକି ଯାଇଛି ଏବେ, ଆଉ ବି ବାହାରେ ଅଛି। ଏବେ ଏତିକି ଭାଙ୍ଗି ରଖିছে, ତାପରେ ମେଡ଼ିକାଲ ଆସିଲା ପରେ ସେ ବାହାରେ ଯେଉଁ ଥୁଆ ସେଗୁଡ଼ା ଭାଙ୍ଗିବେ। ସବୁ ନେଇ ଆଇଲି, ମୁଁ ଏକାଥରେ ଭାଙ୍ଗିଦେବି, କାହିଁକି ଆଉ ପୁଣି।
ଥାଉ, ଡେରି ହବ, ତମେ ବାହାରିବ ଆଉ କାହିଁକି?
ହଁ, ମୁଁ ଭାଙ୍ଗିଦେଲେ ବାହାରିବିନି, ଭାଙ୍ଗିଦେବି ଜଲ୍ଦି। ସ୍ପିଡ଼ ସ୍ପିଡ଼ କରିଦେବି ଆଉ ଜଣା ପଡ଼ିବନି, ଆଉ ସାଙ୍ଗେ ସାଙ୍ଗେ ଭାଙ୍ଗିଦେବି ଆଉ। ହେଇଗଲା ସବୁ ଯାକ। ଆମେ ଟିକେ ରଖାରଖି କରିଦିଏ କାହାର କେଉଁ ଜାଗାରେ। ଝିଅର ହଉ, ରଖିଦିଏ ଟିକେ। ହେଇଗଲା କ୍ଲିନ୍। ସେ ଯେଉଁ ଲାଉଟା ନାହିଁ, ଲାଉଟା ସନ୍ତୁଳା ହେବ ଆଜି। ହଁ, ସେମିତି, ହଁ, ସବୁ ତକ। ସେଥିରୁ ଖଣ୍ଡେ ମୋତେ ଉପରେ ବୋଧେ ଖରାପ ଅଛି, ମୁଁ ଆଣୁଛି, ଦେଖୁଛି। ଆ ଉପରେ ଟିକେ ରହି ଖରାପ ହେଇଗଲାଣି। ଆଉ କ'ଣ ଡାଲି ହେବ ସମସ୍ତଙ୍କର, ଆଉ କ'ଣ ପରିବା ଅଛି ଫ୍ରିଜ୍? ପୋଟଳ ଫୋଟଳ ଥିଲା ପରା।
କାଙ୍କଡ଼ ଅଛି।
କାଙ୍କଡ଼ କାଲି ହେଇଥିଲା, ଆଜି କାଲି ହେଇଥିଲା, ଆଜି ପୋଟଳ ଭାଜିଦେଲେ ହେବ।
ଦି ଫାଳେ।
ହୁଁ।
ତୋର ସରିଯାଇଛି?
ରେଡି, ମେଡ଼ିକାଲ ଯିବା ପାଇଁ।
ତୋର ସରିଯାଇଛି?
ଯାଅ।
ପୁଅର ପାଠ।
ଖାଇଦିଅ, ଖାଇଦେଇକି ଆସିକି ଏଇଠି ବସି ପାଠ ପଢ଼ିବ।
ବିଫୋର ପାଠ ମୁଁ ଆଇଲା ପାଠ ଦେଖିବି, ନଥିଲେ ମାଡ଼ ଖାଇବ ଟ୍ୟୁସନ ପାଠ।
ଏଇଟା ମୋର ଜିମ୍ ଟାୱେଲ ନା, ଦିଟା ଯାକ ତମ ଥାକ ରଖିଛ, ମୁଁ ପାଉନି।
ମୁଁ ଦେଖିନି ତ, ମୁଁ ସେଇ ଠାକୁର ଗୋଟେ ଖୋଜିଲି କଣ ନେବା ପାଇଁ।
ଖୋଜିଲ ମାନେ ଆସିଲା ପରେ ନାଇଁ, ଆଉ ନାଇଁ, ମୋ ବୟସ ହେଲା ପରେ ପଶିଗଲେଣି। ନାଇଁ, ଧୁଆ ହେଲା ପରେ ମୁଁ ଦେବି। ଡେଲି ଗୋଟେ ଗୋଟେ ନୂଆ ନୂଆ ବାହାର କରୁଛ ନା?
ଖାଇକି ଆସିକି ପଢିବ। ଏଇ ଶୁଣ, ଖାଇକି ଆସିକି ଟ୍ୟୁସନ ପାଠ ଚାଲ ଚାଲ ନ।
ନାଇଁ, ଚାଲ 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 ଚାଲ। ପିଠା ବା।
ଆମଲେଟ।
ପିଠା, ପିଠା। ଯା ଯା, ବସି ଖା।
ଏଇଟା ପିଠା ନୁହେଁ, ଏଇଟା ହଳଦିଆ।
ପିଠା।
ଟିକେ ଖାଇକି ଦେଖିବ।
ପିଠା ପରା, ଦେଖିବୁ ବାଡ଼େଇବି। ମୁଁ ଟିକେ ଖାଇକି ଦେଖିଲ।
ତମେ ଥରେ ଖାଇ।
ଜଲ୍ଦି ଖାଅ, ଆଉ ଖାଇବ ଫା ଫା।
ନା, ଆଉ ଖାଇବନି।
ନା, ଖାଇବାକୁ ପଡ଼ିବ।
ନା।
ନ ଖାଇଲେ ଉଠି ଯାଇପାରିବନି କୁଆଡ଼େ।
ଆମେ ଯିବୁ ନା, ଉପରେ ରହିବୁ, ଟିଭି ଦେଖିବୁ।
ଆସିଲେ ବି ଯାଇପାରିବ ନା, ଟିଭି ବି ଦେଖାଯିବନି, ଖାଇଲେ ଦେଖାହବ।
ନା, ଅଦା ଖାଇହବନି।
ଜଲ୍ଦି ଖାଅ, ଜଲ୍ଦି ଖାଅ। ଯାଉଛି ହେଲା। କ୍ଷୀରଟା ଆସିଲେ ରଖିଦେବ, ରଖିକି ମୁଁ ଖାଇଦେବି ସବୁ, କ'ଣ ପଇଡ଼ ଫଇଡ଼ ପିଇଦେବି ସିଆଡ଼େ, ଆଉ ଆସିଲେ ଖାଇବି। ଆଉ ଖାଇଲେ 11ଟା ବାଜିଲାଣି ନା, ହବନି। 1:30। ହଉ, ମୁଁ ଆସୁଛି ହେଲା।
ପଢ଼ିକିରି ଘୋଷି ଘୋଷିଛି, ଘୋଷି ଦିଅ ଆଜି ପଢ଼ିକି।
ପଢ଼ି ଘୋଷିଦେବି।
କେତେ ଜୀବାଣୁ ରଖିଛ ଦେହରେ।
ଏତେ ଗୁଡ଼ାକ, ଏଗୁଡ଼ା ସବୁ ଆଣ୍ଟିବାୟୋଟିକ୍।
ହଁ, ଏଗୁଡ଼ା ସବୁ କମ୍ବିନେସନ୍ ଯେଉଁଟା ଆଭେଲେବୁଲ୍ 10-15ଟା ତ ଏଇ ରିଲେଟେଡ଼୍ରେ 10-15ଟା କମ୍ପାନୀର ଇଏ ଅଛି, କମ୍ବିନେସନ୍ ଅଛି। ସିଏ ଯେଉଁଟା ଜାଣିଥିବେ, ସେ ତା କମ୍ପୋଜିସନ୍ ଲେଖିବେ ଯେଉଁଟା ସେଠି ଆଭେଲେବୁଲ୍ ଥିବ। ଗାଡ଼ି ତ ଏବେ ରଖିବ ଏଇଠି ରଖିଦିଅନ୍ତୁ। କେତେବେଳେ ଚାଲିକି ଯିବ, ମୁଁ ଓହ୍ଲେଇ ଦେବି ତମକୁ, ଚାଲ ଜଲ୍ଦି।
ଗାଡ଼ି କୋଉଠି ରଖିବ?
ସେଇଠି ରଖିବ। ଏଇଠି ଅଛି, ଏଇଟା ଗୋଟେ ସାଇଜ୍।
ଏ ସବୁ ପାନ ଛେପ ପକେଇଛନ୍ତି ନା?
ପାନ ମୋତିଛନ୍ତି।
ମୋତିଲେ ଏମିତି କଲର୍ ହେଇଯିବ?
ହଁ, ନାଲି ହେଇଯିବ।
ଆସ। ମେଡ଼ିକାଲ ଗୋଟେ ଖୁସିରେ ଆସୁଛି।
ସବୁ।
ଯେତେବେଳେ ଦେଖିବ ବହେ ଲେଖା ବସିଥିବେ, ତାଙ୍କୁ ଦେଖିଲେ ଦେହ ହାତ କ'ଣ ହେଇଯିବ ଆଗେ। ହେଲା, ଚલો। ସାଙ୍ଗେ ସାଙ୍ଗେ କାଟି ପକଉଛନ୍ତି। ମତେ ଲାଗୁଛି, ମୁଁ ତାଙ୍କୁ ଦେଖି ଲାଗୁଛି ମୋ ହାତରୁ ଖଣ୍ଡେ ବାଜିବ କଟି। କାଟୁଛନ୍ତି, ମୁଁ କେବେ ଆଜି କାଟି ପାରେନି।
ଓହ୍ଲେଇ ପଡ଼ି ଅଟୋରେ ପଳା।
ନାଇଁ।
ଦେହ ଖରାପ, ସାତ ପ୍ରକାର ଔଷଧ ଖାଉଛୁ, ଆହୁରି ଯିବ ମିଶନ ବୁଲିବାକୁ। କହିଲା କଣ ମିଶନ?
ମେଡ଼ିସିନ ଖାଇଲେ ବୁଲିବାକୁ ଯିବିନି ନା କଣ?
ମନକୁ ମାରିଦେ। ମିଶନ।
ମେଡ଼ିସିନ ନେଇକି ଆସିଲି।
ଦେଖିଆ ଲେଖା ହେଇଛି 17 ଦିନ।
17 ଦିନ ନୁହଁ, ସେ ଦେଇ ଗୋଟେ କେତେ ଅଧିକା ଗୋଟେ 7 ଦିନ ପାଇଁ ଅଛି, ଯେଉଁଟାକି କହୁଛନ୍ତି 3 ଦିନ ପରେ ଆଉ ଥରେ ଟେଷ୍ଟ ହେବ। ଆଉ ଯଦି ନ କମିଲା, ଯେଉଁ ନ କମିଲା, ତାହେଲେ ଯେଉଁ ଇଞ୍ଜେକ୍ସନ୍, ସାଲାଇନ୍ ଫାଲାଇନ୍ କ'ଣ ସବୁ ସେ ସବୁ ଦେବେ। ଏଇଟା ମିଶନ ଶକ୍ତି ନାଇଁ, ମୁଁ ଟିକେ ମାନେ 3 ଦିନ ପରେ ଆଉ ଥରେ ଟେଷ୍ଟ ହେବ। ମେଡ଼ିସିନ ପାଇଁ ମେଡ଼ିସିନ ଦେଇଛନ୍ତି, ଯଦି ନ କମିଲା ତାହେଲେ ଅଲଗା ଟ୍ରିଟମେଣ୍ଟ।
ଘରେ ଗୋଟେ ବି ମେସିନ୍ ବସେଇଦେବି, ଟେଷ୍ଟ ମେସିନ୍।
ମୁଁ ଟିକେ ଏଠିକି ଆସିଛି ଦେଖି, ମୁଁ ସବୁବେଳେ ଦେଖେ ମିଶନ ଶକ୍ତି ବଜାର କ'ଣ ଏଠି ବିକ୍ରି ହେଉଛି।
ଶକ୍ତି ବଜାର।
ମିଶନ ଶକ୍ତି ବଜାର ଟିକେ ଦେଖିବା। ଏଠି କ'ଣ କେହି ତ କୁଆଡ଼େ ନାହାନ୍ତି, ତା ଭିତରେ ତ କେହି ନାହାନ୍ତି କୁଆଡ଼େ। କ'ଣ ସବୁ ବିକ୍ରି କରୁଛନ୍ତି? ମିଶନ ଶକ୍ତି ବଜାର। କ'ଣ ଛତୁଆ ବିକ୍ରି କରୁଛନ୍ତି ନା କ'ଣ? ଛତୁ ମାନେ ଏଇଟା ପରମାନେଣ୍ଟ ଜିନିଷ। ହଁ, ମୁଁ ଭାବିଥିଲି ପରମାନେଣ୍ଟ ଘର ଫର କରିକି କରୁଛନ୍ତି। କିଛି କ'ଣ ନବା କ'ଣ ସେମିତି ଅଛି ନା କ'ଣ? ଦେଖିଲେ କ'ଣ ଦେଖିବା ନା କ'ଣ ଦେଖିବା? ହ୍ୟାଣ୍ଡିକ୍ରାଫ୍ଟ, ଏସବୁ ହ୍ୟାଣ୍ଡିକ୍ରାଫ୍ଟ। ହୁଁ, ଏଇଗୁଡ଼ା ବଢ଼ିଆ ହେଇଛି ତ ବସିବା ପାଇଁ। ହଁ, ନାଇଁ, ଇଏ ଆମର ସବୁ ତେଲ ତେଲ ହେଇଯିବ, ଦାଗ ହେଇଯିବ, ମାଜି ହେବନି। ଇଏ ଆମ ଦରକାର। ହଁ, ଏଇଟା ବଢ଼ିଆ ହେଇଛି, ସିଝା ହେଇଛି। ବାହାରେ ବହୁତ କମ୍ ଟଙ୍କାରେ ଅଛି, ଏଠି 700 ଟଙ୍କା ଲେଖା ହେଇଛି। 700 ଟଙ୍କାରେ ମୁଁ ଛୋଟିଆଟେ। ହଁ।
ଗଲାବେଳେ ମୁଁ ପଥର।
ଏଇ ପଥର।
ନାଇଁ, ସେଠୁ।
ଏଇଗୁଡ଼ା କ'ଣ? ଏଇଟା ଏଇଗୁଡ଼ା ସବୁ କ'ଣ? କୋଳଥ ଡାଲି ଏଇଟା। ହଁ, ନା, ଗୋଟେ ଡେଟ୍ ଫେଟ୍ ଦେଖେ କ'ଣ। 100 ଟଙ୍କା।
କେତେ ପଇସା?
100 ଟଙ୍କା।
ରାଗି ଫ୍ଲୋର୍ ମାନେ କଣ ଅଟା?
ରାଗି ହେଉଛି, ହଁ, ରାଗି ରାଗି 100 ଟଙ୍କା।
ଲଙ୍କା।
ଦେଖୁନ, ମୁଁ ଦେଖୁଛି, ମୁଁ ଦେଖିବାକୁ ଟିକେ ଦିଅ, ପାଟି କରୁନ। ହଁ, ହଳଦୀଟା ନିଅ, ହଳଦୀ ଦରକାର। କି ହଳଦୀ?
କନ୍ଧମାଳ ବା ଆମରି ଟର୍ମରିକ।
ରେଡ଼୍ ଚିଲିଟା ଆମର କିଛି ଦରକାର ନାହିଁ। ଟର୍ମରିକ୍ ଏଇଟା ଗୋଟେ କ'ଣ ବିକ୍ରି? ଏଇଟା କନ୍ଧମାଳ ଏଇଟା।
କେଜିକା ରାଗି ମିକ୍ସଚର୍ ତମେ ଖାଇବ?
ରାଗି ମିକ୍ସଚର୍।
ଏଇଟା ଦରକାର ରାଗିର ଦେହ।
ନେଇଥାଅ ଗୋଟେ ରାଗି। ଏସବୁ ରାଗିର ରାଗି କୁର୍ମା କ'ଣ? ରାଗି କୁର୍ମା କ'ଣ? ଖୁର୍ମା କ'ଣ? ଖୁର୍ମା ନା କୁର୍ମା କ'ଣ?
Thank you.
ଏଇଟା କ'ଣ ମିଠା ରହିବ ଏଇଟା?
ମିଠା ରହିବ।
ନବ ରାଗିର?
କୁର୍ମା।
ହୁଁ।
ହଉ।
ଗୋଟେ ଖାଇକି ଦେଖିବା। ଏପଟେ କ'ଣ? ନାଇଁ, ସେ ଏତେ ନେବାନି, ଦେଖିବା। ଏପଟେ କ'ଣ ଦେଖିବା?
ଏପ୍ରିଲ ମ୍ୟାଡ଼ାମ୍, 2 ମନ୍ଥ ରହିବ।
ତାର ଟିକେ ଡେଟ୍ ଦେଖିଲ, ରଖିଲ। କୋରମା ଫୁର୍ମା ମିକ୍ସଚର୍ ଗୁଡ଼ାକ ତାକୁ ଟିକେ ପଚାରିଦିଅ କେତେ କ'ଣ ଡେଟ୍ ଲେଖା ହେଇନି, ଖାଲି ଇଏ ଲେଖା ହେଇଛି।
ମାର୍ଚ୍ଚ 25ର।
ମାର୍ଚ୍ଚ 25ରେ।
କେତେ ଦିନ ରହିବ ବିଫୋର୍?
ସେଇଟା ଲେଖା ହେଇଛି 2 ମନ୍ଥସ୍। ରାଗି ନିମକି ଏଗୁଡ଼ା ଖାଇପାରିବ ତମେ? ଖାଇବ ବୋଧେ।
ଖାଇବା ଟିକେ।
ଖାଇବ ଟିକେ ଟିକେ। ହଉ ହଉ, ଟିକେ ଟିକେ ଖାଉନି।
ଏଇଟା ପା ରାଗି।
ରାଗିର ବୋଲି ସବୁ ଖାଇଦେ। ମିଲେଟ୍ ବାଇଟ୍ସ ଏଇଟା କ'ଣ?
Milk.
Millet bite cookies. Honey ମୁଁ ଗୋଟେ ନେବାନି।
ଏଇଟା କ'ଣ କାଚ? ଇଏ 12 ମନ୍ଥସ୍। ମଷ୍ଟାର୍ଡ଼ ଅଏଲ୍ କି ମଷ୍ଟାର୍ଡ଼ ଅଏଲ୍?
ଧୂପ ଗୋଟେ ନେଇଯାଇଥା, ଆମ ଧୂପ ସରିଯାଇଛି।
ହଁ, ଆଣ ସେଠୁ।
ଏ ଝୁଣା।
ସୁଗାର କେନ୍ ଜାଗେରୀ ଗୁଡ଼।
ମାମା, ଝୁଣା।
ହଁ।
ଝୁଣା ଅଗରବତୀ। ହଁ।
ଭଲ ହଁ, ଭଲ ନୁହଁ ଯୋଉଟା?
ନାହିଁ, ପୁରା ସଫା। ହଁ, ଭଲ ନା, ଝୁଣା ସ୍ମେଲ୍।
ଝୁଣାର ସ୍ମେଲ୍ ନୁହଁ। ଆର ଗୋଟେ ଦେଖିଲ, ତଳେ ଗୋଟେ।
ସବୁ।
ନାଇଁ, ବ୍ଲାକ୍ ଗୁଡ଼ା ଦେଖ।
ଏଇଟା କ'ଣ ଅଛି?
ଏସବୁ ଅଲଗା ଅଲଗା ଅଛି, ଏ କେବଳ ଅଛି ସବୁ।
ସେଇଥିପାଇଁ ତ କହୁଛି ଝୁଣା ଜସ୍ମିନ୍।
ନାଇଁ, ଚାଲ। ହୁଁ, ଟିକେ ଆଉ ଟିକେ ଦେଖିଦିଏ କ'ଣ ପ୍ରାଇସ୍ ଅଛି, ବାହାରେ ଯାଇ ଦେଖିବି। 450, ବଡ଼ଟା 550। ଏ ଆମର ପୂଜା କରିବା ପାଇଁ ହେବନି, ଗୋଟେ ବଡ଼ ସାଇଜ୍ ଦରକାର। ଏଇଟା ବଢ଼ିଆ ହେଇଛି। ଏଥିରେ କ'ଣ ରଖିବ? ଏଥିରେ ହଳଦୀ କରିଲେ ବାହାରିକି ପଳେଇବ ସବୁ।
ନାଇଁ ବା, ମୁଁ ଘରୁ ଫୋନ୍ କରୁଛି, କାଲି ଡେରି ହେଲା, ଘରୁ କରୁଛି କି।
ଠାକୁରଙ୍କ ଜିନିଷ ରୋଷେଇ ସବୁ। ସେପଟେ କ'ଣ ଅଛି?
ସେକ୍ସନଟା ସେପଟେ ଦେଖିବି।
ଟିକେ ଦେଖେ ଏପଟେ। ଏଠି କ'ଣ ଶାଢ଼ୀ ଫାଢ଼ୀ ସବୁ ଅଛି ରେ? ଏ ଶାଢ଼ୀ କଥା କହୁଛ? ଏଇଟା ହଁ ନା ଶାଢ଼ୀଟା? ନାଇଁ, ଡ୍ରେସ୍।
ଡ୍ରେସ୍।
ହୁଁ।
ଭଲ କଲର୍।
ହୁଁ।
କଲର୍ କମ୍ବିନେସନ୍ ଭଲ ଅଛି।
ଏଇଟା ଦୁପଟ୍ଟା ନା କ'ଣ? ଏପଟେ ଦେଖେ। 14,000।
ଏମିତି ଗୋଟେ ମୋଟା ମିଳେ ନା ଗୋଡ଼ରେ ପିନ୍ଧିବା ପାଇଁ ପୁଅ ପିଲା? ଗୋଟେ ଏଇଟା ଖୋଜୁଛି, କ'ଣ ତାକୁ କୁହନ୍ତି? ମିଶନ ଶକ୍ତି ସବୁ।
ଏଇଟା କ'ଣ, ଏ ଯେଉଁ କିଣାଟି?
କାନ ଟଙ୍କା। ଅଛି କି?
ନାଇଁ, ଦେଖୁଛି କ'ଣ କେମିତି କ'ଣ ଅଛି ଏଠି।
ଏଇଠି ଅଛି।
ୟା ଭିତରକୁ ମୁଁ ଆସିବି ଆସିବି ବୋଲି କେବେଠୁ ଭାବୁଛି, ସବୁବେଳେ ଦେଖେ, କିନ୍ତୁ ହେଉଛି ଆସିପାରେନି। ଆଜି ଟିକେ ଇଚ୍ଛା ହେଲା, ନାଇଁ ଆଜି ଟିକେ ଯିବି। ଏ ଛୋଟ ଛୋଟ ବଢ଼ିଆ ବଢ଼ିଆ କ୍ୟୁଟ୍ କ୍ୟୁଟ୍ ହେଇଛି ଏଗୁଡ଼ା ସବୁ, ହ୍ୟାଣ୍ଡମେଡ଼୍ ସବୁ। ଏଇଟା ବୋଧେ ଯେଉଁ ମାଣବସା ଲକ୍ଷ୍ମୀଙ୍କ କରିବା ପାଇଁ। କେତେ? 960 ଟଙ୍କା। ବଢ଼ିଆ ହେଇଛି। ଏଠି ଆଉ ଗୋଟେ ଅଛି 1350। ଓହୋ, ଦେହ କ'ଣ ହେଇଯାଉଛି ପୁରା। ତା ଭିତରେ ଥଣ୍ଡା ଥିଲା ବସିଲା।
ସେ ଲେଖିଛନ୍ତି ଏତେ ଡିସକାଉଣ୍ଟ ଫିସକାଉଣ୍ଟ ରହୁଛି ବୋଧେ, କାରଣ 800 ଟଙ୍କା ହେଲା ବିଲ୍, ଆମେ ବହୁତ ଗୁଡ଼ିଏ ଜିନିଷ 8
ନାଇଁ, ସେଟା ସବୁ କମ୍ ଟଙ୍କା ଥିଲା ତ, 80 ଟଙ୍କା 100 ଟଙ୍କା ଲେଖା ହେଇଛି। ଆମେ କେତେଟା ଆଣିଛନ୍ତି? ସାତଟା ଆଠଟା ତ ଆଣିଛନ୍ତି, ଆଉ ହେତିକି ହେବନି।
1, 2, 3, 4, 5, 6, 7, 8, 9, 10ଟା।
କୋଳଥ ଡାଲି 100 ଟଙ୍କା ଗୋଟେ, ମୁରମୁରି ନା କୁରକୁରି ସେ ସବୁ 80 ଟଙ୍କା, 100 ଟଙ୍କା, ମିକ୍ସଚର 100 ଟଙ୍କା, ସବୁ ତ 100 ଟଙ୍କା ସବୁ ପ୍ୟାକେଟ୍। ଗୋଟେ କୋଉଟା 120 ନା କ'ଣ ଥିଲା।
ଧୂପ ଦୁଇଟା।
ଧୂପଟା 180 ଟଙ୍କା।
ବଡ଼।
ଗୋଟେ 180, ଗୋଟେ 190। ଧୂପ ଦୁଇଟା 1000 ଟଙ୍କା।
ଦେଶ ପାଇଁ, ରାଜ୍ୟ ପାଇଁ ଦେଲେ।
କିନ୍ତୁ ଡ୍ରେସ୍ ଗୁଡ଼ାକ ମୋତେ ଲାଗିଲା କଷ୍ଟଲି। ମାନେ ଶାଢ଼ୀ ଡ୍ରେସ୍।
ଏଇଟା 100। ମୁଁ ସେ ଦେଖିଲି ଗୋଟେ ବ୍ଲାକ୍ କଲର୍ ଭେରି କାଜୁଆଲ ଅଛି, ମତଲବ 3-4 ହଜାର ରେଞ୍ଜର। ସେଟା 7000 କେତେ ଟଙ୍କା, 7000 ଲେଖା ହେଇଛି।
ହଁ, ସେଇଟା 4000, 4500 ପ୍ରିୟଦର୍ଶିନୀ, ବୟନିକା।
ବ୍ଲୁ ବ୍ଲାକ୍ର ଯୋଉ ସେ ଯୋଉ ବକ୍ସ ବକ୍ସ ସମ୍ବଲପୁରୀ ମତେ ଲାଗିଲା ଯେ ଆବନର୍ମାଲି ହାଇ।
ଏଥିରେ ସବୁ। ସମ୍ବଲପୁରୀର କିଛିଟା ଦେଖୁଥିଲୁ। ସେ ସବୁ। ଡ୍ରେସ୍ ଶାଢ଼ୀ।
7000 ସବୁଠୁ କଷ୍ଟଲି ଡ୍ରେସଟା ହବା କଥା।
ନାଇଁ, ସବୁଠୁ କଷ୍ଟଲି ନାହିଁ, 7000 ଟିକେ ଭଲ I catching.
ମାନେ ହଁ, ଇଏ ନର୍ମାଲଟା ଯୋଉଟା ମତଲବ 3-4 ହଜାରରେ ସେଟା।
ଭଲ ଲାଗିବ। ଯୋଉଟା ଆମେ ଆଣିଛନ୍ତି ପ୍ରିୟଦର୍ଶିନୀ, ସେ ସବୁ 7-8 ହଜାର। ଯୋଉଟା ଏବେ ଯୋଉ ଆଣିଥିଲେ ୟେଲୋ, ଯୋଉ ୟେଲୋ କଲର୍ ଆମେ ପିନ୍ଧିଥିଲୁ ଗୋଟେ, ସେ ସବୁ। କିନ୍ତୁ ଏଇଟା ହେଉଛି ମାନେ ଏଇ ଡ୍ରେସଟା ଏତେ ଏଇଟା ଅଛି, ମୁଁ ଦେଖି ତମେ ଯାଉ ବ୍ଲୁ କଥା କହୁନ, ସେମଟା ଅଛି।
ଫାଷ୍ଟ ଥାକର ଉପରଟା ମୁଁ ସେଇଟା।
ବୟନିକାର ଅଛି ସେମଟା, ମୁଁ ଦେଖିଛି ସେଟା।
ଏଇଟା 7000, ମତଲବ ସେଇଟା 4000।
ହେଉଛି 5500, 5500 ପରେ 20% ଡିସକାଉଣ୍ଟ। ଇଏ ଦେଉଛନ୍ତି ରିଟର୍ନ ପ୍ରାଇସ୍ ଉପରେ 10%। ଟିକେ ହାଇ ଅଛି ବାହାର ଅପେକ୍ଷା, ଆଉ ଆମେ ବୟନିକା ଅପେକ୍ଷା ହାଇ ଅଛି ଡ୍ରେସ୍ ପତ୍ର ଗୁଡ଼ାକ। ଆଉ ଖାଇବା ଜିନିଷ।
ବୁଲିଗଲେ ମନ ତ ଜାଣିଗଲେ, ଜାଣିବା ଜାଣିବା ବୋଲି ଗୋଟେ କ୍ୟୁରିସିଟି ଥିଲା।
ଜାଣିବା ମୁଁ କେବେଠୁ ଦେଖିକି ଭାବୁଛି, ହଁ, ନା ଯାଇ ଦେଖିବି ଦେଖିବି।
ତ ଜାଣିଦେଲେ ନା ଆଉ। ସବୁବେଳେ କଣ କଣ ମାନେ ହେଇଛି ଗୋଟେ ଇଏ ଆଉ ଗଭର୍ଣ୍ଣମେଣ୍ଟ ଗୋଟେ ଷ୍ଟାଣ୍ଡାର୍ଡ, କିନ୍ତୁ ଭଲ କିଛି ନହେଲେ ଗାଁ ଜିନିଷଟା ପ୍ରମୋଟ ପାଇଁ ଗୋଟେ ତ ପ୍ଲାଟଫର୍ମ ଅଛି ନା। ଏଇଗୁଡ଼ା ନେଇବ ଯେମିତି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ।
ଗୋଟେ ଇଏ ଦେଖିବା କି ଯୋଉ ଗଲାବେଳେ ଦେଖିବା, ଯୋଉ ପଥର ଛେଚା ଗୋଟେ ଇଏ ଗୋଟେ ଏବେ ଦେଖିବା, ଗୋଟେ ପଥର ଗୋଟେ ଦରକାର ସେଠି ଦେଖିବି।
ଏଗୁଡ଼ା ନ୍ୟାଚୁରାଲ। ସେ
ଦେଖିବା ପ୍ରାଇସ୍ର ଡିଫରେନ୍ସ କେତେ ରହୁଛି ନା।
ଖଣ୍ଡ ତଳେ। ବହୁତ ଅଛି ସେଇଟା, 200 ଟଙ୍କା, 250 ଟଙ୍କା।
ନାଇଁ, ଏଠି ଲେଖା ହେଇଛି 550, ଛଅଶହ ପଚାଶ।
ଏଇଟା ପଲିସ ହେଇଛି ସେଇଟା ର ଯୋଉ ଚାହୁଁନ କୋଉଠି ଖପେଇଥିଲା।
ଛୁଆଙ୍କ ପାଇଁ କିଛି ଆଣିପାରିଲିନି। ଖରାପ ହେଇଯାଇଥିଲା।
ଏତେ ଖଣ୍ଡେ ପୁତୁରା ବାହାରିଥିଲା।
ଏଇ ଗୋଟିଏ ହେଲା ବେଳକୁ ଏତିକି ଟିକେ ହେଲା।
ଏତିକି ହେଲା ବା।
ଢାଙ୍କି ଦିଅ, ଟିକେ ଫୁଟିଯାଉ, ବନ୍ଦ କରିଦେବ।
ଆଉ ଦେବିନି ତ ପାଣି?
ନାଇଁ, ଆଉ ନା, ଆଉ ଦରକାର ନାହିଁ। ଟିକେ ଦେଲ ତ।
ହଁ।
ହଁ, ଥାଉ, ଟିକେ ଥାଉ, ସେ ଟିକେ ଫୁଟିଯାଉ। ଏସବୁ ଆସିଲା ସେଠୁ, ଏ ଯେଉଁ କ'ଣ ମିଶନ ଶକ୍ତି। କେତେ ପ୍ୟାକେଟ୍? ତିନି, ଚାରି, ଛଅ, ନାଇଁ, ପାଞ୍ଚ, କେତେଟା? ଛଅଟା ଟି, ଛଅ, ଇଏ ଦୁଇଟା ଧୂପ, ଆଠଟା ଟୋଟାଲ୍। ଆଠଟା ଠିକ୍ ନେଇଛନ୍ତି, 800। ତାପରେ 10% ଡିସକାଉଣ୍ଟ ରାଗି ପ୍ରଡ଼କ୍ଟ ଉପରେ। ଆଉ ଏସବୁ ସବୁ ରାଗିର ଅଛି ଏଗୁଡ଼ାକ ସବୁ। ମିକ୍ସଚର୍ ଗୋଟେ, ହଉ, ରାଗିର ସବୁ ନିମକି ଫିମକି ଏସବୁ ଅଛି। ଆଉ ହଉ, ତ ମୋର ଇଏ ହେଉଛି ମେଡ଼ିସିନ, ଇନଫେକ୍ସନ୍ର ମେଡ଼ିସିନ। ସେ ମେଡ଼ିସିନ, ଯେଉଁ ମେଡ଼ିସିନ ପୁରୁଣା ଖାଉଛି, ତା ସହିତ ଇଏ ଚାଲିବ। କହିଲେ ତାକୁ ବନ୍ଦ କରିବନି, ତା ସହିତ ଇଏ ଚାଲିବ। ଆଉ ଏଇଟା ହେଉଛି କ'ଣ ପାଣିରେ ମିଶେଇକି ପିଇବା ପାଇଁ। ଆଉ ଇଏ ମେଡ଼ିସିନ ଆଫ୍ଟର ଫୁଡ଼୍ ଦିନକୁ ଗୋଟେ ଲେଖା। ଏଇଟା ବୋଧେ ଦିନକୁ ତିନିଟା ଲେଖା। ହଁ, ଏଇଟା ଆଫ୍ଟର ଫୁଡ଼୍ ଦିନକୁ ତିନି ଥର। ସବୁ 7 ଡେଜ୍ ପାଇଁ ଦେଇଛନ୍ତି ଏଗୁଡ଼ାକ। ତାପରେ କହିଲେ ଯେ 3 ଦିନ ପରେ ଗୋଟେ ଟେଷ୍ଟ ହେବ, ଯଦି ସେ ୟୁରିନ୍ ଆଉ ଥରେ ଟେଷ୍ଟ ହେବ, ଯଦି ନ କମିଥିବ, ଯେଉଁ ଇନଫେକ୍ସନ୍ଟା ପ୍ଲେଣ୍ଟି ଅଛି, ଯେଉଁଟା ନ କମିଥିବ। କହିଲେ ତ ଏବେ ଇନଫେକ୍ସନ୍ ଅଛି, ଯେଉଁଟାକି ମୁଁ କହିଲେ କି ଆଜି ଇଞ୍ଜେକ୍ସନ୍ ଦେଇଦେବି କି ନା ମେଡ଼ିସିନ ଦେଇଦେବି ଭାବୁଛି। ତାପରେ କହିଲେ ନାଇଁ, ସାଲାଇନ୍ ଫାଲାଇନ୍ ଲାଗିବ ଏମିତି କାହିଁକି ନେବ, ମେଡ଼ିସିନ ଖାଅ, ଯଦି କମିଗଲା ତ ଠିକ୍ ଅଛି। ଯଦି 3 ଦିନ ପରେ ଆଉ ଥରେ ଟେଷ୍ଟ ହେବ, ଯଦି ନ କମିଲା, ସେଇ ପ୍ଲେଣ୍ଟି ଆସିଲା ରିପୋର୍ଟ, ତାହେଲେ ଯେଉଁ ସାଲାଇନ୍ ଥ୍ରୁରୁ ଇଞ୍ଜେକ୍ସନ୍ ଦେବେ। କହିଲେ ନା, ଏହା କହିଲେ 3 ଦିନ ପରେ ଆଉ ଥରେ ଟେଷ୍ଟ ହେବ, ତାପରେ ଯାଇକି ଏବେ ଏ ମେଡ଼ିସିନ ଖାଇବା ପାଇଁ ଦେଇଛନ୍ତି। ଅଲଗା ପୁରୁଣା ମେଡ଼ିସିନ ସହିତ ଇଏ କଣ୍ଟିନ୍ୟୁ ରହିବ। ହଉ, ତା ସହିତ ମୁଁ ଗୋଟେ ଆଣିଲି ମୋର ଫେସ୍ ୱାଶ୍ ସେଠୁ ହାଟରୁ। ଛୋଟ ଥିଲା ଗୋଟେ, ମୁଁ ବଡ଼ଟା ଆଣିଲି। ଆଉ ଛୋଟ, ଏହାର ଛୋଟ ଅପେକ୍ଷା ବଡ଼ ଆଣିବା ଟିକେ ବେନିଫିଟ୍, କାହିଁକିନା ଛୋଟଟା 500 କେତେ ନେଉଛି ବୋଧେ, 100 100 ସେଟା। ଏଇଟା ବୋଧେ 200 ml କି କ'ଣ, 200 ml ହେଇଥିବ। ଏଇଟା 798, ମାନେ 800 ଟଙ୍କା, ମାନେ ଡିସକାଉଣ୍ଟ ପରେ 750 ବୋଧେ ନେଲେ। ଆଉ ହେଉଛି କିନ୍ତୁ ଛୋଟଟା ହେଉଛି 500 କେତେ ଟଙ୍କା। ହଁ, ଏଇଟା 200, ସେଟା 100, 250 ଟଙ୍କା ଡିଫରେନ୍ସରେ ବଡ଼ଟା ନା, ତେଣୁ ମୁଁ କହିଲି ନାଇଁ, ବଡ଼ଟା ଦେ।
ହଉ, ରଖାରଖି କରିଦିଏ ଟିକେ, ତାପରେ ମୁଁ ଟିକେ ଖାଇଦିଏ। ଭୋକ ଲାଗିଲାଣି, ପିଠା ଖାଇବି।